ଧର୍ମେନ୍ଦ୍ରଙ୍କ ଟାର୍ଗେଟରେ ରାଜ୍ୟ ସରକାର, ବିଜେଡି ବିଜେପି ବୟାନବାଜି। ନିର୍ବାଚନ ଯେତେ ପାଖଉଛି, ବିଜେଡି ବିଜେପି ବୟାନବାଜି ସେତେ ଅଧିକ ହେବାରେ ଲାଗିଛି। ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ସଭାରୁ ମିଶ୍ରଣ ପର୍ବରୁ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି। ବିଜେଡି ଧର୍ମେନ୍ଦ୍ରଙ୍କ ଅଭିଯୋଗର ପାଲଟା ଜବାବ ରଖୁଛି। ଝାରସୁଗୁଡ଼ା ଲଇକିରାରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ସାମିଲ ହୋଇ ପିଇବା ପାଣିଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା ଘର ବଣ୍ଟନକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ସାଂସଦ ମହେଶ ସାହୁ।
ଯେଉଁ ସରକାର ପାଣି ମୁନ୍ଦେ ବି ଗାଁରେ ଦେଇପାରେ ନାହିଁ, ଯେଉଁ ସରକାରକୁ କେନ୍ଦ୍ର ସରକାର 10,000 କୋଟି ଟଙ୍କା ଦେବା ପରେ ବି ପିଇବା ପାଣି ପାଇଁ ଜମା 800 କୋଟି ଟଙ୍କା ଖର୍ଚ୍ଚ କରେ, ଏଇଟା ମୁଁ କହୁନି, ସିଏଜି ରିପୋର୍ଟ କହୁଛି। ଯେଉଁ ସରକାର ଜଳସେଚନରେ ସମ୍ପୂର୍ଣ୍ଣ ବିଫଳ। ମୁଁ 2-3 ଦିନ ହେଲା ମହାନଦୀର ଅବବାହିକାର ଅନେକ ଜିଲ୍ଲାକୁ ଯାଉଛି। ମହାନଦୀ କୂଳରେ ଥିବା ଜିଲ୍ଲାରେ ମରୁଡ଼ି ପଡ଼ୁଛି।
ଡବଲ ଇଞ୍ଜିନ୍ କେଉଁମାନେ କହୁଛନ୍ତି? ଯାହାର ଇଞ୍ଜିନ୍ ୱିକ୍ ଥାଏ। ତେଣୁ କେନ୍ଦ୍ରର ଇଞ୍ଜିନ୍ଟା ଦୁର୍ବଳ ଅଛି ବୋଲି ସେ ଡବଲ ଇଞ୍ଜିନ୍ ଖୋଜୁଛନ୍ତି। ଆମ ଇଞ୍ଜିନ୍ ତ ଷ୍ଟ୍ରଙ୍ଗ ଅଛି। ଆମେ ଏଠୁ କେମିତି କୋଇଲା ଟ୍ରାନ୍ସପୋର୍ଟେସନ କରୁ ଜାଣିନ?
ଏସ୍ଏଚ୍ଜି ମହିଳାଙ୍କୁ ନେଇ ମଧ୍ୟ ଦୁଇ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି। ଏସ୍ଏଚ୍ଜି ମହିଳାଙ୍କୁ ଦୁବାଇ ପଠାଇବାକୁ ରାଜ୍ୟ ସରକାର ଯୋଜନା କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଚକ୍ରାନ୍ତ କରି ତାକୁ ବନ୍ଦ କରିଦେଇଥିବା ଅଭିଯୋଗ କରିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ପ୍ରେସମିଟ୍ କରି କହିଛନ୍ତି, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଦୁବାଇ ଯିବାକୁ ଏସ୍ଏଚ୍ଜି ମହିଳାଙ୍କୁ ଚୟନ କରାଯାଇଥିଲା, କିନ୍ତୁ ଇସିଆଇଙ୍କ ପାଖରେ ଅଭିଯୋଗ କରି ସେମାନଙ୍କ ଗସ୍ତକୁ ବାତିଲ କରିଦେଲେ। ବିଜେଡିର ଅଭିଯୋଗ ପରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ବିଜେପି ନେତ୍ରୀ। ଆଦର୍ଶ ଆଚରଣ ବିଧି ଲାଗୁ ସମୟରେ ଏସ୍ଏଚ୍ଜି ମହିଳାମାନଙ୍କୁ ସରକାରୀ ଖର୍ଚ୍ଚରେ ଦୁବାଇ ପଠାଇବା ପାଇଁ ଯୋଜନା କରିଥିଲେ ବିଜେଡି ସରକାର। ସେ ନେଇ ଇସିଆଇଙ୍କୁ ଜଣାଇଥିଲା ବିଜେପି। ଏବେ ସେଥିରେ ରୋକ ଲଗାଇଛନ୍ତି ନିର୍ବାଚନ କମିଶନ।
ଆମର ଏପ୍ରିଲ 2024ରେ ଯେଉଁ ଗୋଟେ ପ୍ରତିନିଧି ଦଳ ଦୁବାଇ ଯିବାର ଥିଲା, ମହିଳା ପ୍ରତିନିଧି ମଣ୍ଡଳୀ, ଯେଉଁ ଏସ୍ଏଚ୍ଜି ମା ମାନେ, ତାଙ୍କୁ କେମିତି ସେ ନ ଯାଇପାରିବେ, ସେ କୁଚକ୍ରାନ୍ତରେ ସେ କୁଚକ୍ରାନ୍ତ କରିଥିଲେ। କ'ଣ ନା 2024 ମାର୍ଚ୍ଚ 27 ତାରିଖରେ ଇସିଆଇଙ୍କ ପାଖରେ ଗୋଟେ ପିଟିସନ ଦେଇଛନ୍ତି, ଯେଉଁ ପିଟିସନ ଦ୍ୱାରା ଆମର 2024ର ଯେଉଁ ମା ମାନଙ୍କର ଦୁବାଇ ଗସ୍ତ ବାତିଲ ହେଇଯାଇଛି।
ଯେମିତି ଆପଣମାନଙ୍କୁ ସେ ମହିଳାମାନଙ୍କୁ ପ୍ରଲୋଭିତ କରିବା ପାଇଁ ଦୁବାଇ ପଠେଇଲେ, ଆଜି ଆଉ କେଉଁଠିକି ପଠେଇବେ। ତ ସେଥିପାଇଁ କି ଇସିଆଇଙ୍କ ପାଖରେ ଯେଉଁ କମ୍ପ୍ଲେନ୍ କରାଯାଇଥିଲା, ଇସିଆଇ ଏ ଗସ୍ତକୁ ସେଥିପାଇଁ କି ସ୍ଥଗିତ କରିଛନ୍ତି। ତା ପାଇଁ ସ୍ଥଗିତ ଆଦେଶ କରାଯାଇଛି ଯେ ଏଇ କାମ ଆପଣ କରିପାରିବେ ନାହିଁ।
ନିର୍ବାଚନ ପ୍ରଚାର ଆରମ୍ଭ ହେଉଥିବାରୁ ଆଗକୁ ଏହି ବୟାନବାଜି ଆହୁରି ଅଧିକ ହେବ ବୋଲି କୁହାଯାଉଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।